ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.2 କରିବା। 1 ନମ୍ବର ପ୍ରଶ୍ନଟି ଦେଇଛି, ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ଆଗେ ପ୍ରଶ୍ନଟିକୁ ଲେଖିବା, ଦେଖିବା ପ୍ରଶ୍ନଟି କ'ଣ ଦେଇଛି। ଦେଇଛି 21b 21b minus 7a minus 7a plus 3b plus 3b minus 2a। ୟାକୁ ଆମେ ସରଳ କରିବା। ସଦୃଶ ପଦ ଏଠି କିଏ? 21b ଆଉ 3b, ଏ ଦୁଇଟା ସଦୃଶ ପଦ। 7a ଆଉ 2a ଇଏ ହେଉଛି ସଦୃଶ ପଦ। ତାକୁ ଆମେ ପାଖାପାଖି ଲେଖିବା। ଆଗେ ସମାନ ଦେବା, ଲେଖିବା 21b plus 3b plus 3b minus 7a minus 2a। ଏବେ ସମାନ ଦେବା ପୁଣି 21bରେ 3b ମିଶିଲା, କେତେ ହେଲା? 24b। 24b, ଦୁଇଟା ମାଇନସ୍ ଅଛି, ସେ ଦୁଇଟା ମାଇନସ୍ ବି ମିଶିବ, ଦୁଇଟା ମାଇନସ୍ ମିଶିବ, ମାଇନସ୍ 9a। କାହିଁକି ଦୁଇଟା ମାଇନସ୍ ମିଶିଲା ନା 7 ଟଙ୍କା ଦର ଧାର ଆଣିଥିଲ, ମାଇନସ୍ ମାନେ 7 ଧାର, ମାଇନସ୍ 7 ଟଙ୍କା ମାଇନସ୍ 2 ଟଙ୍କା ମାଇନସ୍ 9 ଟଙ୍କା ହେଇଗଲା, ସେଥିପାଇଁ ମାଇନସ୍ 9। ତ ଉତ୍ତର ହେଲା କେତେ ନା 24b minus 9a answer. 1 number ପ୍ରଶ୍ନଟି, 1 ନମ୍ବର କର ପ୍ରଶ୍ନଟି ସରିଯାଇଛି। ବର୍ତ୍ତମାନ ଖ ନମ୍ବର ପ୍ରଶ୍ନଟି ଦେଖିବା। ଖ ନମ୍ବର ପ୍ରଶ୍ନଟି ମୁଁ ଲେଖିଦେଇଛି, minus z square plus 13 z square minus 5 to the power z plus 7 ଜେଡ଼୍ର cube minus 15 Z. ଏବେ ସଦୃଶ ପଦ କିଏ କିଏ ଦେଖିବା ନା ପ୍ରଥମେ ଏଇ ଦୁଇଟା ସଦୃଶ ଅଛନ୍ତି, ତେଣୁ ଆଗେ ପ୍ଲସ୍ ସଂଖ୍ୟାକୁ ଲେଖିବା। ତେଣୁ ଲେଖିବା ଆଗେ 13 z square, 13 z square minus z square minus z square, 5 to the power z ଏକୁଟିଆ ଅଛି, ତେଣୁ ତାକୁ ଲେଖିବା, ଏକୁଟିଆ ଲେଖିବା 5 to the power z। 7 z cube ଅଛି ଏକୁଟିଆ, ତା ସାଙ୍ଗରେ ଆଉ କେହି ନାହାନ୍ତି, ତେଣୁ ତାକୁ ବି ସେହିପରି ଏକା ଲେଖିବା, 7 to the power 7 z to the power 3 minus 15 z minus 15 z। ଆଉ ଏଇ ଦୁଇଟା କେବଳ ମିଶ୍ରଣ ଫେଡ଼ଣ ହେଇପାରିବ, ଆଉ ସବୁ ଅସଦୃଶ, ପରସ୍ପର ଅସଦୃଶ ପଦ। ତେଣୁ ଆମେ ତା ତଳକୁ ସମାନ ଦେଇକି ଲେଖିପାରିବା, 13 ଜେଡ଼୍ରୁ ଜେଡ଼୍ ସ୍କୋୟାର ଗଲା, ରହିଲା 12 z square, 12 z square minus 5 to the power z plus 7 z to the power cube minus 15 z। ଏବେ କେହି କାହା ସାଙ୍ଗରେ ଆଉ ସମସ୍ତେ ଅସଦୃଶ ପରସ୍ପର, କେହି କାହା ସାଙ୍ଗରେ ଆଉ ମିଶିବେନି, ତେଣୁ ଏଇଠି ଆନ୍ସର୍ ଏଇଠୁ ସରିଯାଇଛି, ପ୍ରଶ୍ନଟି ସରିଯାଇଛି। ଏବେ ଗ ନମ୍ବର ଯିବା। ଖ ନମ୍ବର ପ୍ରଶ୍ନଟି ଦେଇଛି, ଖ ନମ୍ବର ପ୍ରଶ୍ନଟି ଦେଇଛି minus z square plus 13 z square minus 5 to the power z plus 7 z cube minus 15 z, 15 z। ସଦୃଶ ପଦ ଗୁଡ଼ିକୁ ଆଗେ ସମାନ କରିକି ଲେଖିବା, କେଉଁଠି କେଉଁଠି ଅଛି। ଜେଡ଼୍ ସ୍କୋୟାର ଇଏ ଗୋଟିଏ, ଇଏ ଗୋଟିଏ, ଇଏ ହେଲେ ସଦୃଶ, ତେଣୁ ଆମେ ତାକୁ ପାଖାପାଖି ଲେଖିବା। ଆଗେ ପ୍ଲସ୍ ସଂଖ୍ୟାକୁ ଲେଖିବା। ପ୍ଲସ୍ ସଂଖ୍ୟା ପୂର୍ବରୁ ପ୍ଲସ୍ ନ ଲେଖିଲେ ବି ଚଳିବ, ଫାଷ୍ଟ ଲେଖା ହେଲେ ପ୍ଲସ୍ ନ ଲେଖିଲେ ବି ଚଳିବ। ତେଣୁ ଆମେ ଲେଖିବା କ'ଣ? 13 ଜେଡ଼୍ ସ୍କୋୟାର, 13 ଜେଡ଼୍ ସ୍କୋୟାର, ତାପରେ ମାଇନସ୍ ଜେଡ଼୍ ସ୍କୋୟାର ଲେଖିପାରିବା, ମାଇନସ୍ ଜେଡ଼୍ ସ୍କୋୟାର। ତାପରେ ଆମେ ଲେଖିପାରିବା 7 ଜେଡ଼୍ କ୍ୟୁକୁ ଲେଖିବା, ପ୍ଲସ୍ 7 ଜେଡ଼୍ କ୍ୟୁ, ତିନୋଟି ପଳେଇଲା। ତାପରେ ଆମେ ଲେଖିପାରିବା minus 5 to the power ଜେଡ଼୍, ତାପରେ ମାଇନସ୍ 15 ଜେଡ଼୍, ମାଇନସ୍ 15 ଜେଡ଼୍। ତେଣୁ ଆଉ କେହି କାହା ସାଙ୍ଗରେ, ହଁ, ତାପରେ ଆଉ ଗୋଟେ ହେବ 13 ଜେଡ଼୍ ସ୍କୋୟାରରୁ ମାଇନସ୍ ଜେଡ଼୍ ସ୍କୋୟାର ଗଲା, ରହିଲା 12 Z square plus 7 Z cube minus 5 to the power Z plus 5 Z, plus 5 Z answer. ଆଉ ଏବେ କେହି କାହା ସାଙ୍ଗରେ ସଦୃଶ ନାହାନ୍ତି, ତେଣୁ କେହି କାହା ସାଙ୍ଗରେ ମିଶିବେ ନାହିଁ। ଖ ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନଟିକୁ ଲେଖିବା ଆଗେ। ଗ ନମ୍ବର ପ୍ରଶ୍ନ କ'ଣ? 3a minus 2b minus c minus 5b plus 6c plus 2a, plus 2a is equal to. ଆଗେ ଦେଖିବା ସଦୃଶ ପଦ କିଏ କିଏ। 3a ସଦୃଶ ପଦ, 2a ସଦୃଶ ପଦ, ଏ ଦୁଇଟା ସଦୃଶ ପଦ। ତାପରେ 2b ସଦୃଶ ପଦ, 5b ସଦୃଶ ପଦ। ତାପରେ ଇଏ ହେଲା ସି ସଦୃଶ ପଦ, 6c ସଦୃଶ ପଦ। ତେଣୁ ଏଇ ଯେଉଁ ପାଖାପାଖିକି ସବୁ ସଜେଇକି ଲେଖିବା, ସଦୃଶ ପଦ ଗୁଡ଼ିକ ସଜେଇକି ଲେଖିବା। 3a ପାଖରେ ଆମେ ଲେଖିପାରିବା 2a, 6 3a ପାଖରେ ଲେଖିପାରିବା 2a। ତାପରେ ଆମେ ଲେଖିପାରିବା minus 2b minus 5b minus ନା plus 6c minus c, minus c। ତେଣୁ ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ, ଏ ଦୁଇଟା ସଦୃଶ। ଏବେ ଆମେ ପୁଣି ସରଳ କରିବା ତାକୁ। ସେ ଦେଇଛି 2 ଏରେ, 3 ଏରେ 2 ଏ ମିଶିଲା, ହେଲା 5a, 5a। ତାପରେ minus 2b minus 5b ହେଲା minus 7b, minus 7b। ତାପରେ 5 6 ସିରୁ ସି ଗଲା, କେତେ ରହିବ ନା 5 ସି ରହିବ, 5 ସି ରହିବ। ଏବେ କେହି କାହା ସାଙ୍ଗରେ ଆଉ ସଦୃଶ ନାହାନ୍ତି, ତେଣୁ ଆନ୍ସର୍ ହେବ ଏତିକି। ଏତିକି ହେଲା answer. 6ab plus 2a minus 3ab minus ab minus plus 5a, plus 5a। ଏବେ ଦେଖିବା କିଏ କିଏ ସଦୃଶ। 6ab ସଦୃଶ 3ab ଆଉ ଖାଲି ଏ ବି, ଏ ତିନିଟା ସଦୃଶ। ଆଉ କିଏ ଇଏ ଆଉ କିଏ ସଦୃଶ? 2a ସଦୃଶ 5a। ତେଣୁ ସେମାନଙ୍କୁ ପାଖାପାଖି ଲେଖିବା। ଆଗେ ଲେଖିବା 6ab, ତା ପାଖକୁ ଆଉ ପ୍ଲସ୍ ଏ ବି ନାହିଁ, minus 3ab minus a b। ତାପରେ ଲେଖିପାରିବା ଆମେ 2a plus 5a, 5a। ଏବେ ଆମେ ସମାନ ଦେବା। ଇଏ ଯେହେତୁ ପ୍ଲସ୍ ସଂଖ୍ୟାକୁ ଅଲଗା ମିଶାଇବା, ମାଇନସ୍ ସଂଖ୍ୟାକୁ ଅଲଗା। ପ୍ଲସ୍ ସଂଖ୍ୟା ଗୋଟିଏ ଅଛି, ଏ ଦୁଇଟା ହେଉଛି ମାଇନସ୍ ସଂଖ୍ୟା, ତାଙ୍କୁ ମିଶାଇବା। ଆଗେ 6ab ଲେଖିଲେ, ଏ ଦୁଇଟା ମାଇନସ୍ ମିଶିଲା minus 3ab, minus a b ମିଶିଲା minus 4ab, minus 4ab। ତାପରେ ଏ ଦୁଇଟା ପ୍ଲସ୍ ଅଛି, plus 2a plus 5a ହେବ ଏଠି କେତେ? Plus 7a, 7a। ଏବେ ଆମେ ଆଉ ଥରେ 6ab ରୁ 4ab ଫେଡ଼ି ପାରିବା, କେତେ ହେବ ନା 2ab, 2ab plus 7a, 7a answer. ଆଉ ଏ ଦୁଇଟା କେହି କାହା ସହିତ ସଦୃଶ ନୁହନ୍ତି, ତେଣୁ ମିଶିବେ ନାହିଁ। ଏଇଟା ହେଲା ଆନ୍ସର୍। ଘ ନମ୍ବର ସରିଯାଇଛି। ଏବେ ଆମେ ଓ ନମ୍ବରକୁ ଯିବା। ଦେଇଛି 5x square y minus 5x square minus 5x square plus 3y x square minus 3 y square plus x square plus y square plus 4x y square minus 2 y square।
ଆଗେ ଦେଖିବା ଆମେ 5 ଏକ୍ସ ସ୍କୋୟାର ୱାଇ ସାଙ୍ଗରେ ଆଉ କିଏ ସଦୃଶ ଅଛି। ଏଠି ଆମର ଅଛି 3 ୱାଇ ଏକ୍ସ ସ୍କୋୟାର, ଏକା କଥା। ଏକ୍ସ ସ୍କୋୟାର ଆଗେ ଅଛି, ଏଠି ଏକ୍ସ ସ୍କୋୟାର ପଛେ, ଦୁଇଟାଙ୍କ ଏକା। ତେଣୁ ସେଇଥିପାଇଁ ଆମେ ଦୁଇଟାଙ୍କ ପାଖାପାଖି ଲେଖିଲେ। ଏଟାକୁ ଲେଖିଲେ ଏଠି, ଏଟାକୁ ଆଣିକି ତା ପାଖରେ ଲେଖିଲେ। ଏବେ ଦୁଇ ଟିକିଆ ପଦ ଆଉ କିଏ ଅଛି? ଏ ଦୁଇଟା ସରିଗଲା, ଏବେ ଆଉ ଗୋଟିଏ ଦୁଇ ଟିକିଆ ପଦ ଅଛି, ସେ ହେଉଛି 4 ଏକ୍ସ ୱାଇ ସ୍କୋୟାର। ତେଣୁ ଆମେ ତା ପାଖରେ ଲେଖିଲେ 4 ଏକ୍ସ ୱାଇ ସ୍କୋୟାର। ତାପରେ ଏକ୍ସ ସ୍କୋୟାର କିଏ ଅଛି? ଏକ୍ସ ସ୍କୋୟାର ଏଠି ଗୋଟେ ଅଛି 5 ଏକ୍ସ ସ୍କୋୟାର, ଏଠି ଗୋଟେ x square minus 5 x square, ଏଠି ପ୍ଲସ୍ ଏକ୍ସ ସ୍କୋୟାର। ଆଗେ ପ୍ଲସ୍ ଏକ୍ସ ସ୍କୋୟାରକୁ ଲେଖିଲେ, ଏବେ ମାଇନସ୍ 5 ଏକ୍ସ ସ୍କୋୟାରକୁ ତା ପାଖରେ ଲେଖିଲେ। ଏବେ ୱାଇ ସ୍କୋୟାରକୁ ଦେଖିବା। ମାଇନସ୍ 3 ୱାଇ ସ୍କୋୟାର ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାରେ 2 ମାଇନସ୍ 2 ୱାଇ ସ୍କୋୟାର ଅଛି। ସେ ଦୁଇଟାକୁ ବି ପାଖାପାଖି ଲେଖାଗଲା। ଏବେ ଏଇ ଦୁଇଟା ଯେହେତୁ ସଦୃଶ ପଦ, ଏଇ ଦୁଇଟା ଯେହେତୁ ସଦୃଶ ପଦ, ତେଣୁ ଏଇ ଦୁଇଟାକୁ ପାଖାପାଖି ମିଶା ହେଲା। 5ରେ 3 ମିଶିଲା 8 x square y, x y, x square y ବା ୱାଇ ଏକ୍ସ ସ୍କୋୟାର ଏକା କଥା। ତେଣୁ 8 ଏକ୍ସ ସ୍କୋୟାର ୱାଇ ଲେଖାଗଲା। ତେଣୁ ଇଏ ଗୋଟିଏ ଏକୁଟିଆ ଗୋଟିଏ ପଦ ଅଛି, ତେଣୁ ସେଇଥିପାଇଁ ତାକୁ 4 ଏକ୍ସ ୱାଇ ସ୍କୋୟାର ମଧ୍ୟ ଲେଖାଗଲା। ଆଉ କିଛି ତା ସାଙ୍ଗରେ ମିଶିବା ପାଇଁ ନାହିଁ, ସେମିତି ରହିଲା। ଏଠି ରହିଲା x square minus 5 x square. ଯେହେତୁ ମାଇନସ୍ଟା ବଡ଼ ଅଛି, ମାଇନସ୍ରୁ ପ୍ଲସ୍ 1 ଗଲା, 5ରୁ 4 1 ପଳେଇଲା, ରହିଲା କେତେ? ମାଇନସ୍ 4 ଏକ୍ସ ସ୍କୋୟାର। ଏଇ ଦୁଇଟାଙ୍କ ମାଇନସ୍ ଅଛି, ମିଶିଗଲା minus 5 x square, minus 3 y square minus 2 y square ମିଶିକି ହେଇଗଲା ମାଇନସ୍ 5 ୱାଇ ସ୍କୋୟାର। ଏବେ କେହି କାହା ସହିତ ସଦୃଶ ନୁହନ୍ତି। ଏଇଟା ଏକ୍ସ ସ୍କୋୟାର ୱାଇ ବେଳେ ଏଇଟା ଆଉ ଏକ୍ସ ୱାଇ ସ୍କୋୟାର, ତେଣୁ କେହି କାହା ସହିତ ସଦୃଶ ନାହାନ୍ତି। ଏବେ ଏଇଟା ହେଉଛି ତାର ଆନ୍ସର୍। ଭିଡ଼ିଓଟି ଲମ୍ବା ହେବା ପାଇଁ ମୁଁ ଆଗରୁ ଅଙ୍କଟିକୁ ଏଇଠି କରିଦେଇଥିଲି। ହଉ, ଏବେ ଆମେ 2 ନମ୍ବରକୁ ଯିବା। ଏବେ ଆମେ 2 ନମ୍ବର କର ପ୍ରଶ୍ନ ମୁଁ ଲେଖିଦେଇଛି। 2 ନମ୍ବର ପ୍ରଶ୍ନଟି ଦେଇଛି ଯୋଗଫଳ ସ୍ଥିର କର। ତେଣୁ ଏଇଭଳି ପ୍ରଶ୍ନଟି ଦେଇଛି କ ପ୍ରଶ୍ନଟି, ଆମେ ତାକୁ ଯୋଗଫଳ ବା ମଝିରେ ପ୍ଲସ୍ ଚିହ୍ନ ଦେଇକି ଆଗେ ଯୋଡ଼ିବା। ସବୁଗୁଡ଼ାକୁ ବ୍ରାକେଟ୍ ରଖିବା ପରସ୍ପର। 3 ଏମ୍ ରହିଲା, ମଝିରେ କିଛି ନାହିଁ ମାନେ ତା ଭିତରେ ବ୍ରାକେଟ୍ ଚିହ୍ନ ଦିଆଗଲା ଏଠି କିଛି। ପୁଣି ଯେହେତୁ ତ ମାଇନସ୍ ଅଛି, ମାଇନସ୍ 5 ଏମ୍ ଏନ୍ ଲେଖାଗଲା, ବ୍ରାକେଟ୍ରେ ଲେଖାଯିବ ସବୁ। ମଝିରେ ପ୍ଲସ୍ ଚିହ୍ନ ଦିଆହେବ, ପରସ୍ପର ଠାରୁ ଅଲଗା ହେବେ। 8 m n, 8 m n plus minus 4 m n, 4 m n। ଏବେ ଆମେ ସମାନ ଚିହ୍ନ ଦେବା। 3 ଏମ୍ ସାଙ୍ଗରେ ଆଉ କିଏ ଅଛି ସଦୃଶ ପଦ ନା ମାଇନସ୍ 5। ଆଗେ ବନ୍ଧନୀ ଖୋଲିବା। 3 ଏମ୍ ପ୍ଲସ୍ ମାଇନସ୍ ଗୁଣା ହେଇଗଲା, ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ଭିତରେ ମାଇନସ୍ ଅଛି, ଫେଡ଼ା ହେଇକିନା ଗୁଣା ହେଇଗଲା, ହେଲା ମାଇନସ୍ 5 ଏମ୍। ଏଟା ବନ୍ଧନୀ ଖୋଲା ହେଇଗଲା 8 m n, 8 m n। ଏଟା ପ୍ଲସ୍ ମାଇନସ୍ ଅଛି, ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ଭିତରେ ମାଇନସ୍ ଅଛି, ତେଣୁ ମାଇନସ୍ ହେବ, ମାଇନସ୍ 4 ଏମ୍ ଏନ୍। ଯେହେତୁ ଏଇ ଦୁଇଟି ସଦୃଶ, ଏଇ ଦୁଇଟି ସଦୃଶ, ତାଙ୍କ ଭିତରେ ଯୋଗ ହେଇପାରିବ। 3 ଏମ୍ରୁ 5 ଏମ୍ ଗଲା, 3 ଏମ୍ରୁ 5 ଏମ୍ ଯାଇପାରିବନି, ଓଲଟା 5 ଏମ୍ରୁ 3 ଏମ୍ ଯିବ। ଯେହେତୁ 5 ଏମ୍ର ଚିହ୍ନ ମାଇନସ୍, ତେଣୁ ମାଇନସ୍ 2 ଏମ୍, 2 ଏମ୍। ଏ ଦୁଇଟା ସେମିତି 8 ଏମ୍ ଏନ୍ରୁ ମାଇନସ୍ 4 ଏମ୍ ଏନ୍ ଗଲା, ରହିବ 4 m n answer, 4 m n answer। ଏବେ ଆମେ ଖ ନମ୍ବର ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ମୁଁ ଆଗରୁ ଲେଖିଦେଇଛି ସମୟ ବଞ୍ଚିବା ପାଇଁ। 5 ଏ ଆଗେ ସଜେଇକି ଲେଖିବା। 5 ଏ ଯେହେତୁ ଯୋଗ ହେବ, ପ୍ଲସ୍ ଦିଆହେବ, ସବୁ ବ୍ରାକେଟ୍ ରହିବ। 8 a plus minus 9 a plus minus 2 a। ଏବେ ବନ୍ଧନୀ ଖୋଲିବା। 5 ଏ, ଏଠି ପ୍ଲସ୍ ପ୍ଲସ୍ ଅଛି, ତେଣୁ ସେଠି ପ୍ଲସ୍ ରହିବ। 8 ଏ, ଏଠି ପ୍ଲସ୍ ମାଇନସ୍ ଅଛି, ତେଣୁ ମାଇନସ୍ ହେବ ଉତ୍ତର, ବନ୍ଧନୀ ପୂର୍ବରୁ ପ୍ଲସ୍ ହେବ। 9 ଏ ପ୍ଲସ୍ ମାଇନସ୍ ଅଛି ଏଠି, ଏଠି ବି ସେଇଆ, ମାଇନସ୍ 2 ଏ ହେବ, ଉତ୍ତର ହେବ ମାଇନସ୍ରେ। ତେଣୁ ଆଗେ ପ୍ଲସ୍ ସଂଖ୍ୟା ଏଇ ଦୁଇଟିକୁ ମିଶାଇ ଦେବା ଏବଂ ମାଇନସ୍ ସଂଖ୍ୟା ଦୁଇଟିକୁ ମିଶାଇ ଦେବା, ତାପରେ ତାକୁ ଫେଡ଼ିବା। 5 ଏରେ 8 ଏ ମିଶିଲା, ହେଲା 13 ଏ। 9 ଏରେ 2 ଏ ମିଶିଲା, ମାଇନସ୍ 11 ଏ। ଯେହେତୁ ମାଇନସ୍ ଉଭୟରେ ଅଛି, ତେଣୁ ମାଇନସ୍ 11 ଏ। ଏବେ ଆମେ 13 ଏରୁ ବା 13 ଏରୁ 11 ଏକୁ ଫେଡ଼ିବା, କେତେ ହେବ ନା 2 ଏ ଆନ୍ସର୍ ଏଠି 2 ଏ।
ଖ ନମ୍ବରଟି ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଏବେ ଆମେ ଗ ନମ୍ବର ପ୍ରଶ୍ନଟି ମୁଁ ଲେଖିଦେଇଛି, ଏବେ କରିବା ଆମେ। ଆଗେ ବ୍ରାକେଟରେ ଲେଖିବା ଏ ପ୍ଲସ୍ ବି ମାଇନସ୍ 3, ଇଏ ଗୋଟେ ପଦ ଦେଇଛି, ତାକୁ ଆମେ ବ୍ରାକେଟ୍ ରଖିଲେ, ମଝିରେ ଯୁକ୍ତ ଯେହେତୁ ଯୋଗଫଳ ଦେଇଛି କରିବା ପାଇଁ, ତେଣୁ ମଝିରେ ଯୁକ୍ତ ଚିହ୍ନ ଦେବା। ପୁଣି ତାକୁ ବ୍ରାକେଟରେ ଲେଖିବା ଦ୍ୱିତୀୟ ପଦ୍ଧତି minus 2 a plus 3 is equal to, ଆଗେ ବନ୍ଧନୀ ଖୋଲିବା, ଏ ପ୍ଲସ୍ ବି ମାଇନସ୍ 3, ଯାହା ଅଛି ସେଇଆ ରହେ। ଯେହେତୁ ଭିତରେ ପ୍ଲସ୍ ଅଛି ତେଣୁ ଯାହା ଥିବ ନା, ବାହାରେ ପ୍ଲସ୍ ଅଛି ତେଣୁ ଭିତରେ ଯାହା ଥିବ ସେଇଆ ରହିବ, ମାଇନସ୍ 2 ଏ ପ୍ଲସ୍ 3। ଏବେ ସଦୃଶ ପଦ ଗୁଡ଼ିକୁ ଦେଖିବା। ଏରେ ସଦୃଶ ପଦ ହେଲା 2 ଏ, ବିର ସଦୃଶ ପଦ କେହି ନାହାନ୍ତି, ତେଣୁ 3 ଆଉ ମାଇନସ୍ 3 ଦେଖିବା। ପ୍ଲସ୍ 3 ଆଉ ମାଇନସ୍ 3, 3 ଟଙ୍କା ଧାର ଆଣିଥିଲ, 3 ଟଙ୍କା ଥିଲା, ଦେଇଦେଲ, କଟିଗଲା, 0 ହେଇଗଲା। ତେଣୁ ଏ ପାଖରେ ଏ ଲେଖିବା, ଏ ଆଉ 2 a, a minus 2 a plus b plus b। A minus 2 ଏରୁ 2 ଏ ଯିବ, ରହିବ କେତେ? ମାଇନସ୍ ଏ ପ୍ଲସ୍ ବି। ଏବେ କେହି କାହା ସହିତ ସଦୃଶ ନୁହେଁ, ଆମେ ତାକୁ ଓଲଟେଇକି ମଧ୍ୟ ଲେଖିପାରିବା ବି ମାଇନସ୍ ଏ। ଏ ହେଉଛି ଆନ୍ସର୍, ଏ ହେଉଛି ଆନ୍ସର୍। ଘ ନମ୍ବର ପ୍ରଶ୍ନକୁ ଯିବା। ସେ ଦେଇଛି ମାଇନସ୍ 7 m n plus 5 ଗୋଟିଏ ପଦ, 2 m n plus 2 ଗୋଟିଏ ପଦ। ତେଣୁ ଏ ଦୁଇଟା ପଦକୁ ଆମେ ବ୍ରାକେଟ୍ ରଖିବା, ମଝିରେ ପ୍ଲସ୍ ଚିହ୍ନ ଦେବା ପ୍ରଥମ ଏଥିରେ। ଦ୍ୱିତୀୟରେ ବ୍ରାକେଟ୍ ଖୋଲିବା, minus 7 7 m n plus 5 plus 2 m n plus 2। ତାପରେ ଆମେ ଯେହେତୁ ଇଏ ଆ ସାଙ୍ଗରେ ସଦୃଶ 2 ମାଇନସ୍ 7 ସାଙ୍ଗରେ ସଦୃଶ ପ୍ଲସ୍ 2 ଏମ୍ ଏନ୍, ତାକୁ ଆମେ ପାଖାପାଖି ଲେଖିବା। ଯେହେତୁ ପ୍ଲସ୍ ଅଛି, ଆମେ ପ୍ଲସ୍ଟାକୁ ଆଗେ ଲେଖିବା, ମାଇନସ୍ 2 ଏମ୍ ଏନ୍ ନା plus 2 m n minus 7 m n। ତାପରେ 5 ପ୍ଲସ୍ 2, ଯେହେତୁ ଏ ଦୁଇଟା ସଦୃଶ ତେଣୁ ତାକୁ ପାଖାପାଖି ଲେଖିଲେ। 2 ଏମ୍ ଏନ୍ରୁ 7 ଏମ୍ ଏନ୍ ଯାଇପାରିବନି, ଓଲଟା 7 ଏମ୍ ଏନ୍ରୁ 2 ଏମ୍ ଏନ୍ ଯିବ, ଯେହେତୁ 7ର ସାଇନ୍ ବା ଚିହ୍ନ ମାଇନସ୍ ଅଛି, ମାଇନସ୍ 5 ଏମ୍ ଏନ୍ ହେଲା ଏ ଦୁଇଟାର ମିଶାଣ ଫଳ। 5ରେ 2 ମିଶିଲା 7, ତେଣୁ ଆଉ କେହି କାହା ସାଙ୍ଗରେ ମିଶିବେନି। ଏବେ ଆନ୍ସର୍ ହେଲା ମାଇନସ୍ 5 m n plus 7। ଘ ନମ୍ବରଟି ସରିଯାଇଛି। ବର୍ତ୍ତମାନ ଆମେ ୱ ନମ୍ବର ପ୍ରଶ୍ନକୁ ଯିବା। ଆମେ ବର୍ତ୍ତମାନ ୱ ନମ୍ବରଟି ଦେଖିବା। ମୁଁ ସମୟ କମ୍ ପାଇଁ ମୁଁ ଗଣିତଟିକୁ ଆଗରୁ କରିଦେଇଛି। ଦେଖନ୍ତୁ, ପ୍ରଶ୍ନ ଦେଇଛି x square minus 2 y plus 3 ଗୋଟିଏ ପଦ, 3 y square plus 5 y minus 7 ଗୋଟିଏ ପଦ। ଆମେ ଦୁଇଟା ପଦକୁ ଯେହେତୁ ଯୋଗ କରିବା, ତେଣୁ ଆମେ ତାକୁ ଦୁଇଟା ପଦକୁ ବ୍ରାକେଟ୍ ରଖିକି ମଝିରେ ପ୍ଲସ୍ ଚିହ୍ନ ଦେଇଛନ୍ତି। ଦୁଇଟା ପଦକୁ ଦୁଇ ପଟ ସାଇଡ଼୍ ରଖିକି ମଝିରେ ପ୍ଲସ୍ ଚିହ୍ନ ଦେଇଛନ୍ତି। ଏବେ ବନ୍ଧନୀ ଖୋଲିବା, ଯାହା ଅଛି ସେଇଆ ରହିବ, x square minus 2 y plus 3, ଯେହେତୁ ମଝିରେ ପ୍ଲସ୍ ଅଛି ଭିତର ଚିହ୍ନ ବି ସେଇ ଏକା ରହିବ, 3 y square plus 5 y minus 7। ଏବେ ସଦୃଶ ପଦ ଗୁଡ଼ିକୁ ଖୋଜିବା। ଏକ୍ସ ସ୍କୋୟାର ସାଙ୍ଗରେ ଆଉ କିଏ ସଦୃଶ ପଦ ଅଛନ୍ତି କି? କେହି ନାହାନ୍ତି, ତେଣୁ ଏକ୍ସ ସ୍କୋୟାର ଏକୁଟିଆ ରହିଲା। ତେବେ ତା ପାଖକୁ ଲେଖିବା ଆମେ 3 ୱାଇ ସ୍କୋୟାର, ତା ସାଙ୍ଗରେ ବି ଆଉ କେହି ସଦୃଶ ପଦ ନାହାନ୍ତି, ତେଣୁ ତା ପାଖକୁ ଆମେ 3 ୱାଇ ସ୍କୋୟାର ଲେଖିଲେ। ଏବେ ଆମେ 2 ୱାଇ ଆଉ ମାଇନସ୍ 5 ଏଇ ଦୁଇଟା ସଦୃଶ ପଦ ପାଖାପାଖି ଲେଖା ହେବେ, ଯେହେତୁ ପ୍ଲସ୍ ଅଛି ପ୍ଲସ୍ଟାକୁ ଆମେ ଆଗେ ଲେଖନ୍ତି, ତେଣୁ ପ୍ଲସ୍ 5 ୱାଇ ଲେଖାଗଲା, ତା ପାଖକୁ ଲେଖାଗଲା ମାଇନସ୍ 2 ୱାଇ। ତାପରେ ସଂଖ୍ୟା ଦୁଇଟି ପାଖାପାଖି ସଦୃଶ ପଦ 3 ଆଉ ମାଇନସ୍ 7। ତାପରେ ଏକ୍ସ ସ୍କୋୟାର ସାଙ୍ଗରେ କେହି ନାହାନ୍ତି ଆଉ, ତେଣୁ ଏକ୍ସ ସ୍କୋୟାର ସେମିତି ରହିଲା। 3 ୱାଇ ସ୍କୋୟାର ସଦୃଶ କେହି ନାହାନ୍ତି, 3 ୱାଇ ସ୍କୋୟାର ସେଇଭଳି ରହିଲା। 5 ୱାଇରୁ 2 ୱାଇ ଗଲା, ମାଇନସ୍ 3 ୱାଇ ରହିଲା। 3ରୁ 7 ଗଲା, 3ରୁ 7 ଯାଇପାରିବନି, 7ରୁ 3 ଗଲା, ଯେହେତୁ 7ର ଚିହ୍ନ ମାଇନସ୍, ତେଣୁ ମାଇନସ୍ 4 ରହିଲା। ବଡ଼ରୁ ସାନ ଫେଡ଼ା ହେବ, ବଡ଼ର ଚିହ୍ନ ରହିବ, ତେଣୁ ବଡ଼ର ଚିହ୍ନ ହେଲା ମାଇନସ୍, ମାଇନସ୍ ରହିଲା। 7ରୁ 3 ଗଲା, ରହିଲା 4। ତେଣୁ ଆନ୍ସର୍ଟି ହେଲା ଏତିକି। ତେଣୁ ନମ୍ବରଟି ସରିଯାଇଛି। ଏବେ ଆମେ 6 ନମ୍ବରଟି କରିବା। ଏବେ ଆମେ 6 ନମ୍ବରଟି କରିବା। 6 ନମ୍ବର ପ୍ରଶ୍ନଟି ଏଇଟା, 14 x plus 10 y minus 12 x y minus 13। ଇଏ ଗୋଟେ ପଦ ଗୋଟେ ରାଶି, ଏଟାକୁ ଦେଇଛି 18 minus 7 x minus 10 y plus 8 x y, 8 x y। ଏବେ ଆମେ ତାକୁ ବ୍ରାକେଟ୍ ରଖିବା, ଦୁଇଟା ପଦକୁ ବ୍ରାକେଟ୍ ରଖିବା, ମଝିରେ ପ୍ଲସ୍ ଦେବା, ଯେମିତି ଆଗରୁ କରିଥିଲେ ସବୁ। 14 x y plus 10 y minus 12 x y minus 13, ମଝିରେ ବ୍ରାକେଟ୍ ଚିହ୍ନ ଦିଆଗଲା ଦୁଇଟା ପଦ ରାଶି ମଝିରେ। ଏଇଟା 18 minus 7 x minus 10y plus 8x, ଯାହା ଥିଲା ସେଇଆ ରହିଲା। ଏଠି ବି ମଧ୍ୟ ସେଇଆ ରଖାଗଲା। ଯେହେତୁ ମଝିରେ ପ୍ଲସ୍ ଅଛି, ତେଣୁ ଭିତର ଚିହ୍ନ କିଛି ବଦଳିବ ନାହିଁ, ଲେଖାଗଲା। 18 xy plus 10y plus ଏଠି minus 12 xy minus 13 plus 18 minus 7x minus 10y plus 8 xy x y। ସଦୃଶ ପଦ ଆ ଭିତରେ କିଏ କିଏ ନା ଏଠି 14 ଏକ୍ସ ୱାଇ ସହିତ ସଦୃଶ, 14 ଏକ୍ସ ୱାଇ ସହିତ ସଦୃଶ କିଏ ନା 12 ଏକ୍ସ ୱାଇ ଗୋଟେ, ଆଉ ଗୋଟେ 8 ଏକ୍ସ ୱାଇ। ଯେହେତୁ ପ୍ଲସ୍ ସଂଖ୍ୟା ଗୁଡ଼ା ଆମେ ପାଖାପାଖି ଲେଖିବା, ତେଣୁ 14 ଏକ୍ସ ୱାଇ, ତା ପାଖକୁ 8 ଏକ୍ସ ୱାଇ, ତା ପାଖକୁ ମାଇନସ୍ 12 ଏକ୍ସ ୱାଇ। 7 ଏକ୍ସ ଅଲଗା ଅଛି ଏକୁଟିଆ, ଆଉ କେହି 7 ଏକ୍ସ ଏକ୍ସ ଆଉ କେହି ନାହାନ୍ତି, ତେଣୁ 7 ଏକ୍ସକୁ ସେଇଭଳିଆ ମାଇନସ୍ 7 ଏକ୍ସ ଲେଖାଗଲା। ମାଇନସ୍ 7 ଏକ୍ସ ଅଛି ଏଠି, ମାଇନସ୍ 7 ଏକ୍ସ ଲେଖାଗଲା। ତାପରେ ୱାଇକୁ ଦେଖିବା। ଏଠି ମାଇନସ୍ 10 ୱାଇ ଅଛି, ତେଣୁ ମାଇନସ୍, ଏଠି ପ୍ଲସ୍ 10 ୱାଇ ଅଛି, ଏଠି ମାଇନସ୍ 10 ୱାଇ, ଦୁଇଟାଙ୍କ ପାଖାପାଖି ଲେଖାଗଲା। ଆଉ ସଂଖ୍ୟା ଦୁଇଟାକୁ ପାଖାପାଖି ଲେଖାଗଲା। ଯେହେତୁ ପ୍ଲସ୍ ସଂଖ୍ୟା 18, ତେଣୁ ଆଗେ ଲେଖାଗଲା, ତାପରେ ମାଇନସ୍ ସଂଖ୍ୟା 13, ତା ପାଖକୁ ମାଇନସ୍ 13 ଲେଖାଗଲା। ଏବେ ପ୍ଲସ୍ ସଂଖ୍ୟାକୁ ମିଶାଗଲା। 14 xy plus 8 xy ମିଶିଲା, 22 ଏକ୍ସ ୱାଇ ହେଲା, ମାଇନସ୍ 12 ଏକ୍ସ ୱାଇ, 12 ଏକ୍ସ ୱାଇ ରହିଲା। ତା ପାଖକୁ 7 ଏକ୍ସ ୱାଇ ଏକୁଟିଆ ଅଛି, ସେ 7 ଏକ୍ସ ୱାଇ ରହିଲା। 10 ୱାଇ ଆଉ minus 10 y, plus 10 y minus 10 y କଟିଗଲା, ଯେହେତୁ ପ୍ଲସ୍ ମାଇନସ୍ କଟିଗଲା। 18ରୁ 15 13 ଗଲା, ରହିଲା 5। ତାପର ଷ୍ଟେପ୍ରେ ଆମେ କ'ଣ ଲେଖିପାରିବା ନା 14 ଏକ୍ସ ୱାଇରୁ 12 ଏକ୍ସ ୱାଇ ଗଲା, ରହିଲା 10 xy minus 7 x plus 5। ଇଏ ହେଉଛି ଆନ୍ସର୍, ଇଏ ହେଉଛି ଆନ୍ସର୍। ଯେହେତୁ ସମୟ କମ୍, ତେଣୁ ମୁଁ ଆଗରୁ ଅଙ୍କଟି କରିଦେଇଥିଲି, ଏବେ ବୁଝେଇଥିଲି। ଯେଉଁଠି ନ ବୁଝିପାରିବ, ଏଠି ଟିକେ ରିୱାଇଣ୍ଡ କରି ଦେଖ। ଏବେ ଆମେ 6 ନମ୍ବରଟି ଦେଖିବା। ପ୍ରଶ୍ନ ଦେଇଛି 8 ନା 5 m n minus n plus 5 ଗୋଟିଏ ପଦ ନା ଗୋଟେ ରାଶି, ଆଉ ଗୋଟେ ରାଶି 3 m plus 4 n minus 1, ଇଏ ଗୋଟେ ରାଶି। ଯେହେତୁ 6 ନମ୍ବର ମୁଁ ଗୋଲ ବୁଲେଇଛି, ତାକୁ ବ୍ରାକେଟ୍ ରଖିବା। ଦୁଇଟା ରାଶିକୁ ମଝିରେ ପ୍ଲସ୍ ଚିହ୍ନ ଦେଇଛନ୍ତି, ପ୍ଲସ୍ ଚିହ୍ନ ଦେବା। ଯେହେତୁ ଯୋଗ କରିବା ପାଇଁ ଦେଇଛି, ତେଣୁ ପ୍ଲସ୍ ଚିହ୍ନ ଦେବା। ଏବେ ବନ୍ଧନୀ ଖୋଲିବା, ଯାହା ଅଛି ସେଇଆ ରହିବ, କାରଣ ମଝିରେ ପ୍ଲସ୍ ଅଛି, ତେଣୁ ଯାହା ଥାଏ ଭିତରେ ଏପଟରେ ସେଇଆ ରୁହେ। ଯଦି ମାଇନସ୍ ଥାନ୍ତା ମଝିରେ, ତାହେଲେ ଏସବୁ ଚିହ୍ନ ଭିତରର ଚିହ୍ନ ବଦଳେଇ ଥାନ୍ତା। ତେଣୁ ଏଗୁଡ଼ା ଯାହା ଅଛି ସେଇଆ ଲେଖାଲା। 5 m n, 5 m minus n plus 5 plus 3 n plus 4 n minus 1। ଏବେ ଆମେ ସଦୃଶ ପଦକୁ ସଜେଇକି ଲେଖିବା। 4 ଏମ୍ ପାଖରେ ଏଠି 3 ଏନ୍ ସଦୃଶ ପଦ, ତେଣୁ ତାକୁ ପାଖାପାଖି ଲେଖିଲେ। ଏଠି 4 ଏନ୍ ଯେହେତୁ ପ୍ଲସ୍ ଅଛି, 4 ଏନ୍ ଆଗେ ଲେଖିଲେ, ଏଠି ମାଇନସ୍ ଏନ୍ ଆଣିକି ତା ପାଖରେ ଲେଖିଲେ। ଏ ଦୁଇଟା ସଦୃଶ ପଦ। ତାପରେ ସଂଖ୍ୟା ଦୁଇଟାକୁ ଲେଖିବା। ଯେହେତୁ ପ୍ଲସ୍ 5 ଅଛି, ତେଣୁ ପ୍ଲସ୍ 5, ଏଠି ମାଇନସ୍ 1 ଲେଖିଲେ। ତାହେଲେ ଏଇ ଦୁଇଟାକୁ ଆମେ, ଏ ଦୁଇଟା ସଦୃଶ, 5 ଏମ୍ ଆଉ ପ୍ଲସ୍ 3 ଏନ୍, ଏ ଦୁଇଟା ସଦୃଶ ପଦ, ତେଣୁ ଏ ଦୁଇଟାକୁ ଆମେ ମିଶାଇ ଦେଲେ କେତେ ହେଲା? 8 ଏମ୍। 4 ଏନ୍ରୁ ଏନ୍ ଗଲା ବା 1 ଏନ୍ ଗଲା, ରହିଲା 3 ଏନ୍। 5ରୁ 1 ଗଲା, ରହିଲା 4। ତେଣୁ ଏଇ କେହି କାହା ସାଙ୍ଗରେ ଅସଦୃଶ ପଦ, କେହି କାହା ସାଙ୍ଗରେ ମିଶିବେନି, ତେଣୁ ଏଇଟା ହେଲା ଆନ୍ସର୍। 6 ସରିଯାଇଛି। ଏବେ ଆମେ ଜ ନମ୍ବର ଦେଖିବା। ଏକ୍ସ ସ୍କୋୟାର ୱାଇ ସ୍କୋୟାର ପ୍ରଥମ ପଦଟି। ଏବେ ଆମେ ଯେବେ ଜକୁ ଯିବା, x square y square minus 1 ଗୋଟିଏ ରାଶି, y square minus 1 minus x square ଗୋଟିଏ ରାଶି, ଆଉ ଗୋଟିଏ ରାଶି ଦେଲା 1 minus x square y square। ଏବେ ଆମେ ତିନୋଟି ରାଶିକୁ ବ୍ରାକେଟ୍ ଦେଇକି ମଝିରେ ପ୍ଲସ୍ ଚିହ୍ନ ଦେଇକି ଯୋଡ଼ିବା। ତେଣୁ x square y square minus 1 ଗୋଟେ ରାଶି, ତାକୁ ବ୍ରାକେଟ୍ ଦେଲେ, ପ୍ଲସ୍ ମଝିରେ ରହିଲା ପ୍ଲସ୍ ଚିହ୍ନ, y square minus 1 minus x square ଏଠି ରହିଲା, ମଝିରେ ପ୍ଲସ୍ ଚିହ୍ନ ରହିଲା, ପୁଣି 1 minus x square y square ରହିଲା। ଏବେ ତିନୋଟି ବନ୍ଧନୀକୁ ଖୋଲିବା। X square minus y square plus minus 1 plus y square minus 1 minus x square 1 minus x square y square। ଏଇ ପ୍ଲସ୍ ଏକ୍ସ ସ୍କୋୟାର, ଏଠି କିଛି ନାହିଁ ମାନେ ତା ପୂର୍ବରୁ ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ସ୍କୋୟାର, ଦୁଇଟା କଟିଗଲା, ପ୍ଲସ୍ ମାଇନସ୍ କଟିଗଲା। ଏଠି ମାଇନସ୍ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଏକ୍ସ ନା y square plus y square, ଏ ଦୁଇଟା ଇଏ ଦୁଇଟା କଟିଗଲା। ମାଇନସ୍ 1 ପ୍ଲସ୍ 1 ଏଠି କଟିଗଲା। କେବଳ ଏଠି ରହିଲା କିଏ ନା ମାଇନସ୍ 1 ଆଉ minus x square y square। ଏଠି ତୁମେ ଲେଖିପାରିବା minus 1 minus 1 x square minus 1 Minus one minus x square y square, ଏଇଟା ହେବ ଆନ୍ସର୍। ରହିଲା କେବେ ମାଇନସ୍ ୱାନ୍, ଏ ମାଇନସ୍ ୱାନ୍ ଆଉ minus x square y square, ଏଇଟା ହେବ ଆମର ଆନ୍ସର୍। ଏବେ ସରିଯାଇଛି ଏ ପ୍ରଶ୍ନଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବେଲ୍ ଆଇକନ୍ଟିକୁ ଦେବେ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇବେ। Thank you for watching.